ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଭଗବାନ ଶିବଙ୍କୁ ହିନ୍ଦୁ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କୁହାଯାଏ, ତେଣୁ ତାଙ୍କୁ ମହାଦେବ କୁହାଯାଏ। ହିନ୍ଦୁ ଧର୍ମାନୁସାରେ ଶିବ ଭଗବାନଙ୍କୁ ଜଗତ ପିତା ଓ ମା ପାର୍ବତୀଙ୍କୁ ଜଗତ ମାତା ବୋଲି କୁହାଯାଏ। ପ୍ରଭୁ ଶିବ ଭଗବାନ ବହୁତ ସରଳ। ସେ କୌଣସି ସୁନା ବା ଅଳଙ୍କାର ପରିଧାନ କରିନଥାନ୍ତି। ସେ ତାଙ୍କର ଭକ୍ତଗଣକୁ ବହୁତ ଶୀଘ୍ର ବରଦାନ ଦେଇ ସେମାନଙ୍କର ମନସ୍କାମନା ପୂରଣ କରିଥାନ୍ତି। ଭଗବାନ ଶିବ ଅନେକ ନାମରେ ଖ୍ୟାତ, ଯେପରି ତ୍ରିନେତ୍ର, ନୀଳକଣ୍ଠ, ଜଟାଧର ଓ ଗଙ୍ଗାଧର ଇତ୍ୟାଦି। ଭଗବାନ ଶିବଙ୍କ କାହାଣୀ ଆପଣମାନଙ୍କୁ ଶିବ ପୁରାଣରୁ ମିଳିପାରିବ। ଆଗକୁ ଆସୁଛି ଜାଗର, ଯାହା ପ୍ରଭୁଙ୍କର ଶ୍ରେଷ୍ଠ ପୂଜା ଅଟେ। ଏହି ଦିନ ଆପଣମାନଙ୍କୁ ପ୍ରଭୁଙ୍କର ଅଶେଷ କରୁଣା ପ୍ରାପ୍ତି ହେବ, ଯଦି ଆପଣମାନେ କରିବେ ଏହି ଉପାୟ। ପରିଷ୍କାର ହୃଦୟ ଓ ମନ ନେଇ ଶିବ ମନ୍ଦିରକୁ ଯାଆନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯଥାସମ୍ଭବ ଆବୃତ୍ତି କରନ୍ତୁ। ଏହା ଉଚ୍ଚାରଣ କରିବା ଦ୍ୱାରା ଅକାଳ ମୃତ୍ୟୁକୁ ଏଡ଼ାଇ ଦିଆଯାଇପାରେ। କପାଳରେ ତିଳକ, ବିଭୂତି ଓ ଭସ୍ମ ଲଗାଇ ମନ୍ଦିରକୁ ଯାଆନ୍ତୁ। ଓମ୍ ନମଃ ଶିବାୟ ମନ୍ଦିରକୁ ଯିବା ଓ ଆସିବା ସମୟରେ ଉଚ୍ଚାରଣ କରନ୍ତୁ। ଭସ୍ମ ଓ ଜଳରେ ଶିବଲିଙ୍ଗକୁ ଅଭିଷେକ କରାନ୍ତୁ ଓ ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାନ୍ତୁ। ଶିବ ଭଗବାନଙ୍କୁ ପୂଜା କରିବା ପୂର୍ବରୁ ପ୍ରଭୁ ଗଣେଶଙ୍କୁ ପୂଜା କରନ୍ତୁ। ଭଗବାନଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରନ୍ତୁ। ଏହା ମାତା ପାର୍ବତୀଙ୍କୁ ବହୁତ ପସନ୍ଦ। ଏହାଦ୍ୱାରା ମାତାଙ୍କର କରୁଣା ଲାଭ ହୋଇଥାଏ। ଭଗବାନଙ୍କୁ ଦୁରୁଦୁରା ପୁଷ୍ପ ଅର୍ପଣ କରନ୍ତୁ। କୌଣସି ଜ୍ୟୋତିର୍ଲିଙ୍ଗ ଥିବା ମନ୍ଦିରକୁ ଗଲେ ବହୁତ ଭଲ। ପ୍ରସାଦ ନେଇ ମନ୍ଦିରକୁ ଯାଆନ୍ତୁ ଓ ମନ୍ଦିର ପରିସରରେ ଥିବା ଲୋକଙ୍କୁ ପ୍ରସାଦ ବଣ୍ଟନ କରନ୍ତୁ। ଏହିସବୁ ଉପାୟ କଲେ ଭଗବାନଙ୍କ ଅପୂର୍ବ କରୁଣା ପାଇବା ସହିତ ଧନର ଅଭାବ ରହିବ ନାହିଁ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ଓ ସେୟାର କରନ୍ତୁ। ଆପଣଙ୍କର ସୁମତାମତ ଦିଅନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।